କାଳିଆରେ, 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 ନୀଳକନ୍ଦରରେ ରହି କାଳିଆରେ ନୀଳାଦ୍ରି ନାମ ବୋଲାଇ ରହିଅଛୁ ତୁହି ହେକଳା ଗୋସାଇଁ, ରହିଅଛୁ ତୁହି ହେକଳା ଗୋସାଇଁ, କି ଦୁଃଖ କହିବି ମୁହିଁ। କାଳିଆରେ ସବୁ ତ ଜାଣିଛୁ ତୁହି, କାଳିଆରେ ସବୁ ତ ଜାଣିଛୁ ତୁହି। ଭକତର ଭୋଳା ଆହେ ଚକା ଡୋଳା ଦାସିଆ ନଡ଼ିଆ ନେଇ, ଅଭାବରେ ତୁହି ବନ୍ଧୁଟିଏ ପରି ବିପଦରେ ସାହା ହୋଇ, ସମୁଦ୍ର ଗର୍ଜନ ତୋତେରେ ଅଡ଼ୁଆ ସେଥିପାଇଁ କଲୁ ପାଚେରୀ ତଠିଆ, ଜଗନ୍ନାଥ ନାମ ବହି। କାଳିଆରେ କି ଦୁଃଖ କହିବି ମୁହିଁ, କାଳିଆରେ ସବୁ ତ ଜାଣିଛୁ ତୁହି। ଶ୍ରୀ ମନ୍ଦିରେ ତୁଳସୀଟେ ପାଇଁ ମାଗିଥିଲି ଅର୍ଥରାଶି, ଦେଇଥିଲୁ ମୋତେ 10 ଟଙ୍କାଟିଏ, ତୁହି ପୁଣି ହସି ହସି। ସେ ଅଭୁଲା ସ୍ମୃତି ଭୁଲିବି ନାହିଁଟି, ସେ ଅଭୁଲା ସ୍ମୃତି ଭୁଲିବି ନାହିଁଟି, କହୁଛି ରେ ମୁହିଁ ଆଜି। କାଳିଆରେ ସବୁ ତ ଜାଣିଛୁ ତୁହି, କାଳିଆରେ ସବୁ ତ ଜାଣିଛୁ ତୁହି। କାଳିଆରେ, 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 ନୀଳକନ୍ଦରରେ ରହି କାଳିଆରେ ନୀଳାଦ୍ରି ନାମ ବୋଲାଇ ରହିଅଛୁ ତୁହି ହେକଳା ଗୋସାଇଁ, ରହିଅଛୁ ତୁହି ହେକଳା ଗୋସାଇଁ, କି ଦୁଃଖ କହିବି ମୁହିଁ। କାଳିଆରେ ସବୁ ତ ଜାଣିଛୁ ତୁହି, କାଳିଆରେ ସବୁ ତ ଜାଣିଛୁ ତୁହି।
ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ ହେଲା ବିଏମ୍ ଷ୍ଟୁଡ଼ିଓରେ, ଯାହାକୁ ମ୍ୟୁଜିକ୍ କରିଛନ୍ତି ସେଇ ଦୁଇ ଯୋଡ଼ି ବସନ୍ତ ଦିନେଶ, ଲେଖିଛନ୍ତି ରାଉରକେଲା ନିବାସୀ ଜଣେ କବି ଭାବରେ ଏବଂ ସାହିତ୍ୟିକ ଭାବରେ ବେଶ ଜଣାଶୁଣା ସାରା ଓଡ଼ିଶାରେ ସୁଶ୍ରୀ ସଙ୍ଗୀତା ମ୍ୟାଡ଼ାମ୍। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଗୀତଟି। ରଥଯାତ୍ରା ରିଲିଜ୍ ହେବ ମୁଁ ଭାବୁଛି, ଆଶା କରୁଛି ଯଦି ଗୀତଟି ଭଲ ଲାଗେ ତାକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।
ଜୟ ଜଗନ୍ନାଥ। ମୁଁ କବି ଏବଂ ଗୀତିକାର ସୁଶ୍ରୀ ସଙ୍ଗୀତା ଦାସ। ମୋର ଆଜି ସଙ୍ଗୀତ ମୁଖନା ଚ୍ୟାନେଲ ତରଫରୁ ଆୟୋଜିତ ହେଉଥିବା ଓକା ଆଇଡଲ ମାଧ୍ୟମରେ କଟକ ବିଏମ୍ ଷ୍ଟୁଡ଼ିଓରେ ଗୋଟିଏ ଭଜନ ରେକର୍ଡ଼ିଂ ହେଲା, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ଦାସ ଏବଂ ଦିନେଶ ମଲ୍ଲିକ। କଣ୍ଠଦାନ କରିଛନ୍ତି ଦିନେଶ ମଲ୍ଲିକ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ମୋର ଭଜନଟି ଭଲ ଲାଗିବ। ମୋର ଏ ଭଜନଟି ହେଉଛି ନିଜ ଅନୁଭୂତିର ଭଜନଟିଏ। ରହୁଛି, ଜୟ ଜଗନ୍ନାଥ।